ହିଟ୍ୱେଭ୍ ନେଇ ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ଗ୍ରୀଷ୍ମ ପ୍ରବାହ ନେଇ ସ୍ୱତନ୍ତ୍ର ରିଲିଫ କମିଶନର 23 ସୂତ୍ରୀ ପଦକ୍ଷେପ ପରେ ଜିଲ୍ଲାସ୍ତରରେ ମୁକାବିଲା ପ୍ରସ୍ତୁତି ଜୋରଦାର ହୋଇଛି। ହିଟ୍ୱେଭ୍ରେ କାହାର ଜୀବନ ନ ଯାଉ, ତାକୁ ଫୋକସ୍ କରାଯାଇଛି। ମେଡିକାଲରେ କୁଲର, ଏସି ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ସେବା ଓ ମେଡିସିନ ସହ ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାରେ କଲ୍ ସେଣ୍ଟରରୁ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହାୟତାରେ ଲୋକଙ୍କୁ ସଚେତନ କରାଯିବ। ବର୍ତ୍ତମାନ କେହି ବି ଅଂଶୁଘାତର ଶିକାର ହୋଇନାହାନ୍ତି। ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ଆସନ୍ତା ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ହେଇକି ରହିବା ପାଇଁ। ସବୁ ଜିଲ୍ଲାରେ ସେମାନେ କୁଲର୍ ବା ଏସି ଥିବା ରୁମ୍ ଡେଡିକେଟେଡ଼ କରିକି ରଖିବେ ପେସେଣ୍ଟ ରଖିବା ପାଇଁ, ଯଦି ହିଟ୍ ୱେଭ୍ ପେସେଣ୍ଟ ଆସନ୍ତି। ଦ୍ୱିତୀୟ କଥା ହେଉଛି, ଆଡିକୁଏଟ୍ ପରିମାଣରେ ଔଷଧପତ୍ର ମହଜୁଦ ରଖିବେ ସେମାନଙ୍କ ଚିକିତ୍ସା ପାଇଁ। ତୃତୀୟ କଥା ହେଉଛି, ବାକି ସେମାନଙ୍କ ଯଦି ଆବଶ୍ୟକ ପଡ଼େ, ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ଆମ୍ବୁଲାନ୍ସ ଇତ୍ୟାଦି ରେଡ଼ି କରି ରଖିବେ। ଚତୁର୍ଥ କଥା ହେଉଛି, ଜିଲ୍ଲାରେ ଯେଉଁ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ସହଯୋଗ ରଖିବେ। ସେଠୁ ୱେଦର ଫୋରକାଷ୍ଟ ଅନୁସାରେ ଆମର ପ୍ରସ୍ତୁତ ହେଇକି ରହିବେ। ପ୍ରତି ଜିଲ୍ଲାରେ ଗୋଟେ ରହିବ କଲ୍ ସେଣ୍ଟର ଭଳିଆ, ସେମାନେ ତଥ୍ୟ ସଂଗ୍ରହ କରିବେ ଆଣ୍ଡ ସବୁଦିନ ଆମକୁ ରିପୋର୍ଟ ସେମାନେ ଦେଉଛନ୍ତି। ବର୍ତ୍ତମାନ ହିଟ୍ ଷ୍ଟ୍ରୋକ୍ର ତଥ୍ୟ ଆମକୁ ସେମାନେ ପ୍ରତିଦିନ ଦେଉଛନ୍ତି। ଚତୁର୍ଥ କଥା ହେଉଛି, ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନତା ବଢ଼େଇବେ। ହିଟ୍ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ପାଇଁ କ'ଣ କରାଯାଇପାରିବ, ସେ ବିଷୟରେ ଲୋକଙ୍କୁ ସଚେତନ କରାଇବେ। ସଫିସିଏଣ୍ଟ ପାଣି ପିଇବା, ଛତା ଧରି ବାହାରକୁ ଯିବା, ବାକି ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ରଖିବେ। ଆଉ କ'ଣ ହିଟ୍ ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ କ'ଣ ହେଲେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେବେ, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ।